ଜାତୀୟ ଶିକ୍ଷା ଦିବସରେ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଧାରଣା। ବାଣିଜ୍ୟ ବିଭାଗ ଅଧ୍ୟାପକ ମଦନମୋହନ ବରାଳ ଅସମୟରେ ବଦଳିକୁ ନେଇ ଛାତ୍ରଛାତ୍ରୀଙ୍କ କଲେଜ ସମ୍ମୁଖରେ ଧାରଣା ହୋଇଛି। ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀଙ୍କ ଦାବି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ସର୍ବବୃହତ୍ତମ କାମାକ୍ଷାନଗର କଲେଜ, ଯାହାକି 1974 ମସିହାରେ ସ୍ଥାପିତ ହୋଇଥିଲା। ଦୀର୍ଘ 15 ବର୍ଷ ହେଲା ଅଧ୍ୟାପକ ଅଧୀକ୍ଷକଙ୍କ ମଧ୍ୟରେ ସମନ୍ୱୟ ନ ରହିବାରୁ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପଦକୁ ନେଇ ଉଦ୍ଦେଶ୍ୟମୂଳକ ଭାବରେ ସହଯୋଗ କରୁନଥିବାରୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ତୀବ୍ରତର ହୋଇଛି। ଉକ୍ତ ମହାବିଦ୍ୟାଳୟର ଅଧ୍ୟାପକ ମଦନମୋହନ ବରାଳଙ୍କ ଅବଧି ମାତ୍ର 8 ମାସ ରହିଥିବା ବେଳେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଚଞ୍ଚକତା କରି ଅଧ୍ୟକ୍ଷ ମଙ୍ଗୁଳି ନାୟକ କଲେଜରେ ବିଭ୍ରାଟ ସୃଷ୍ଟି କରିବା ଅଭିଯୋଗ ହୋଇଛି। ଏନେଇ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଗତ 7 ତାରିଖରୁ ଅଧ୍ୟାପକଙ୍କ ବଦଳି ବାତିଲ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଅଧ୍ୟକ୍ଷା କୌଣସି ପଦକ୍ଷେପ ନ ନେଇ ଛୁଟିରେ ରହିଥିବା ଜଣାପଡ଼ିଛି। ବାଧ୍ୟ ହୋଇ ଛାତ୍ରଛାତ୍ରୀ ଜାତୀୟ ଶିକ୍ଷା ଦିବସରେ ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଉଚ୍ଚ ନ୍ୟାୟାଳୟ ଆଦେଶକୁ ଅବମାନନା କରିଛନ୍ତି କଲେଜ ଅଧ୍ୟକ୍ଷ ଅଧ୍ୟାପକ ମଦନ ମୋହନ ବରାଳଙ୍କ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଧାରଣା ଅନଶନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଖବର ପାଇ କାମାକ୍ଷାନଗର ଥାନା ଅଧିକାରୀ ଶରତ ମହାଳିକ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଉତ୍ତେଜନାକୁ ସ୍ଥଗିତ କରିଛନ୍ତି।
Pita Mohanty, +3 second year third ସେମିଷ୍ଟାରରୁ କହୁଛି। ସାରଙ୍କର, ବରାଳ ସାରଙ୍କର ଏବେ ଆଉ ମାତ୍ର 6 ମାସର ଅଛି ଚାକିରି, କିନ୍ତୁ ସାରଙ୍କୁ ଏବେ ଉଦ୍ଦେଶ୍ୟମୂଳକ ଭାବରେ ବଦଳି କରିଦେଉଛନ୍ତି। ଆମର ଏବେ ପରୀକ୍ଷା ସମୟ, ନଭେମ୍ବର ଲାଷ୍ଟ ବେଳକୁ ଆମର ସେମିଷ୍ଟାର ଅଛି। ଯେହେତୁ ଆମର ପାଠ ପଢ଼ାରେ ଅସୁବିଧା ନ ହେଉ ବୋଲି ଆମେ ଚାହୁଁଛୁ ସାର୍ ଏଠି ରୁହନ୍ତୁ ବୋଲି। ଏବେ +2 ପିଲାଙ୍କର ଇଣ୍ଟରନାଲ୍ ଚାଲିଛି, ତଥାପି ପିଲାମାନେ ବସିଛନ୍ତି ଏଇଠି। ସାର୍, ଆମେ 3 ଦିନ ହେଲାଣି ପ୍ରିନ୍ସିପାଲ୍ ସାର୍ଙ୍କୁ ଆପ୍ଲିକେସନ୍ ଦେଲୁଣି, ତଥାପି ସାର୍ କିଛି ବୁଝୁନାହାନ୍ତି। ତାଙ୍କ ବାୟୋମେଟ୍ରିକଟାକୁ ସାର୍ ଆଡ଼୍ କରୁନାହାନ୍ତି। ଆମେ କିଛି ଜାଣିପାରୁନୁ ସାର୍ କ'ଣ ପାଇଁ ଆଡ଼୍ କରୁନାହାନ୍ତି। ସାର୍ଙ୍କର ଆଉ ମାତ୍ର 6 ମାସର ଅଛି, କାହିଁ ସାର୍ ଆପଣ ଏମିତି ଅସୁବିଧା କରୁଛନ୍ତି ପିଲାଙ୍କର? ସାର୍ ଆମ ସହିତ ରୁହନ୍ତୁ ବୋଲି। ସାର୍ ଆମର ଫଣ୍ଡାମେଣ୍ଟାଲ ବହୁତ କ୍ଲିଅର୍ କରିଛନ୍ତି। ସାର୍ ଆମ ସହିତ ବହୁତ ମିକ୍ସିଂ ବି ଅଛନ୍ତି। ଆମେ ଦୀର୍ଘ 4 ବର୍ଷ ହେଲାଣି ଏଇ କଲେଜରେ ପାଠ ପଢ଼ୁଛୁ। ସାର୍ ଆମର ସବୁ କଥାରେ ସାଥ ଦେଇଛନ୍ତି, ସବୁ କଥାରେ ସାଥ ବି ଦେଇଛନ୍ତି। ଆମର ପଢ଼ା ଆଉ ଫଣ୍ଡାମେଣ୍ଟାଲ ସାର୍ ବହୁତ ଭଲ ଭାବରେ କ୍ଲିଅର୍ କରନ୍ତି। ତ ଆମେ ଚାହୁଁଛୁ ଏଇ ଲାଷ୍ଟ ମୋମେଣ୍ଟରେ ଆମର ଏକ୍ଜାମ୍ ଖରାପ ନ ହେଉ ବୋଲି, ଆଉ ଆମ ସେମିଷ୍ଟାର ଭଲରେ ଭଲରେ ହେଇଯାଉ। ତ ଆମେ ଚାହୁଁଛୁ ସାର୍ ଆମ ସହିତ ରୁହନ୍ତୁ ବୋଲି।
ଯଦି ବଦଳି ନ ହୁଏ କ'ଣ କରାଯିବ?
ଆମେ କିଛି ଅଲଗା ଷ୍ଟେପ୍ ନେବୁ। ହାଇକୋର୍ଟରୁ ତ ଅର୍ଡ଼ର ଅଲରେଡ଼ି ଆସିସାରିଛି, କିନ୍ତୁ ସାର୍ ସେଟାକୁ ଅଣଦେଖା କରୁଛନ୍ତି। ତ ଆମେ ଏଠି ସବ୍ କଲେକ୍ଟର ସାର୍ ବି ଦେଇସାରିଛନ୍ତି ତାଙ୍କର ଓପିନିଅନ୍, କିନ୍ତୁ ସାର୍ ଏଠି କିଛି ବୁଝୁନାହାନ୍ତି। ସାର୍ କହୁଛନ୍ତି କି ଆମେ ଦେଖିବୁ, ବୁଝିବୁ। ଆପଣ କେବେ ବୁଝିବେ? 3 ଦିନ ହେଲାଣି ଆମେ ଅଲରେଡ଼ି ଆପଣଙ୍କୁ କହିସାରିଲୁଣି।
Jyotirmayee Barik, Department of Commerce, +2 second year student, Kamakhyanagar College. ଆମ ସାର୍ଙ୍କର ଯେହେତୁ ବଦଳି ହେଇଯାଇଛି, ଆମେ ଚାହୁଁଛୁ କି ଆମ ସାର୍ଙ୍କର ବଦଳି ନ ହେଉ ବୋଲି, କାରଣ ଆମର ନଭେମ୍ବର ଲାଷ୍ଟରେ ଏକ୍ଜାମ୍ ଅଛି। ତ ସାର୍ଙ୍କର ଯଦି ଏତେ ଶୀଘ୍ର ବଦଳି ହେଇଯିବ, ତ ଆମେ ଆମ ଫଣ୍ଡାମେଣ୍ଟାଲ କେମିତି କ୍ଲିୟର କରିବୁ? ଆମର ଏକ୍ଜାମ୍ ପାଖେ ଆସୁଛି, ଆମେ ପଢ଼ିବୁ କେମିତି? ଆମେ ଚାହୁଁଛୁ କି ସାର୍ଙ୍କର ବଦଳି ନ ହେଉ ବୋଲି।
ଆପଣଙ୍କ ପରିଚୟ?
Madan Mohan Baral, reader in commerce, Kamakhyanagar College.
ଆଜି କାମ ଆପଣ ଅସମ
ମୋର ଚାକିରି ମାତ୍ର ଆଉ 8 ମାସ ଅଛି। ମୁଁ ସତ କହିବାକୁ ଗଲେ ଏଇ କଲେଜର ମୁଁ ହେଉଛି ସବୁଠାରୁ ସିନିୟର ମୋଷ୍ଟ ଷ୍ଟାଫ୍। ଆମେ ସିନିୟରିଟି 5 6 ଜଣ ଥାଇ, ସିନିୟର 5 ଜଣ 6 ଜଣ ଥାଇ, ଆମେ ଯେଉଁ ବର୍ତ୍ତମାନର ଅଧ୍ୟକ୍ଷ ଯିଏ ମଙ୍ଗୁଳି ନାୟକ, ସେ ଆମଠୁ ଜୁନିୟର, ସେ ତା ବିରୁଦ୍ଧରେ ଆମେ ସିନିୟରିଟି ଦର୍ଶାଇ ଆମେ ଗଭର୍ଣ୍ଣମେଣ୍ଟରେ ୟା ପୂର୍ବରୁ ଅପିଲ କରିଥିଲୁ। ସୋ ସେଇ ରାଗରେ, ସେଇ ଉଦ୍ଦେଶ୍ୟମୂଳକ ଭାବରେ ଏବଂ ମୋ ପ୍ରତି ଗୋଟେ ରାଗ ରଖି ମୋତେ ଏଠାରୁ ସବୁଦିନ ପାଇଁ ହଟେଇ ଦେଲେ ସେ ନିଷ୍କଣ୍ଟକ ହେବେ ଏବଂ ପ୍ରିନ୍ସିପାଲ୍ ରହିବେ ବୋଲି ସେ ମୋ ନାଁରେ ମିଛ ଆଲିଗେସନ୍ କରି ଗଭର୍ଣ୍ଣମେଣ୍ଟରେ ମୋର ଟ୍ରାନ୍ସଫର୍, ପଇସା ଖର୍ଚ୍ଚ କରି ମୋର ଟ୍ରାନ୍ସଫର୍ କରେଇଛନ୍ତି। ଗଲା ନଭେମ୍ବର 4 ତାରିଖରେ ମୋର ଟ୍ରାନ୍ସଫର୍ ଅର୍ଡ଼ର ବାହାରିଲା। ମୁଁ ତାପରେ ଯାଇ ଏଇ ଯେଉଁ ଆମର ସ୍ଥାନୀୟ MLA ଏବଂ ମନ୍ତ୍ରୀ ମହୋଦୟ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଠାରୁ ଲେଖା ନେଇ ମୁଁ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କୁ ଦେଖା କରି ମୋର ଗ୍ରିଭାନ୍ସ ଦେଇ ଦେଖା କରିକି ମୁଁ ଆସିଲି। ଏବଂ କାଳେ ସେ ମୋତେ ଯେହେତୁ ଆକ୍ରୋଶମୂଳକ ଭାବରେ କରିଛି ମୋତେ ହଇରାଣ କରିବା ପାଇଁ, ମୁଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲି। ଉଚ୍ଚ ନ୍ୟାୟାଳୟ ମୋତେ 7 ତାରିଖରେ ଷ୍ଟେ ଅର୍ଡ଼ର ଇସ୍ୟୁ କରିଛନ୍ତି ଏବଂ ତା'ର ମୋର ଷ୍ଟେ ଅର୍ଡ଼ର ହେଇଛି ବୋଲି ମୁଁ ଅଧ୍ୟକ୍ଷ ମଙ୍ଗୁଳି ନାୟକଙ୍କ personal WhatsApp, college mail, sub collector cum president governing ବଡ଼ିଙ୍କର WhatsApp ମେଲ୍କୁ ମୁଁ ମେଲ୍ ଦେଇଛି ଏବଂ ତାପରେ ଗୋଟେ ଆଫିଡେଭିଟ୍ କରିଛି, ମୋର ହେଇଛି ଷ୍ଟେ ହେଇଛି ବୋଲି। ଏବଂ 8 ତାରିଖ ଦିନ ମଧ୍ୟ ଆସିକରି ମୁଁ ଷ୍ଟେ ଅର୍ଡ଼ରର ସାର୍ଟିଫାଏଡ଼୍ କପି ଦେଇଛି। ସେ ପ୍ରିନ୍ସିପାଲ୍ ଜାଣିଲା ଯେମିତି ଯେ ମୋର ଷ୍ଟେ ଅର୍ଡ଼ର ହେଇଯାଇଛି, ସେ ମୋତେ ହଇରାଣ କରିବା ପାଇଁ 8 ତାରିଖ ଦିନ 3ଟା ପରେ ମୋତେ ଗୋଟେ ମେଲ୍ରେ ରିଲିଭ୍ କରିଦେଇଛନ୍ତି, 7 ତାରିଖ ଡେଟ୍ର ବ୍ୟାକ୍ ଡେଟ୍ ପକାଇକିରି, ଯେଉଁଟାକି ସବ୍ କଲେକ୍ଟରଙ୍କ ପାଖରେ ଫାଇଲ୍ ଅଛି ମୋତେ ରିଲିଭ୍ କରିବା ପାଇଁ। ସବ୍ କଲେକ୍ଟର ଫାଇଲ୍ ଆପ୍ରୁଭ୍ କରିନାହାନ୍ତି। ପ୍ରିନ୍ସିପାଲ୍ ଯେଉଁ ଫାଇଲ୍ ଦେଇଛନ୍ତି ଏପର୍ଯ୍ୟନ୍ତ ବି ସବ୍ କଲେକ୍ଟର ପାଖରେ ଅଛି। ସବ୍ କଲେକ୍ଟରଙ୍କୁ ବାଦ ଦେଇ ତାଙ୍କୁ ଆଭଏଡ଼ କରି ମୋତେ ଉଦ୍ଦେଶ୍ୟ ଭାବରେ 7 ତାରିଖ ଡେଟ୍ ପକାଇ ରିଲିଭ୍ କରିଛନ୍ତି। ସବ୍ କଲେକ୍ଟର ମୋତେ 8 ତାରିଖରେ ଲେଖିକି ଦେଇଛନ୍ତି, ହାଇକୋର୍ଟଙ୍କର ଅର୍ଡ଼ର ଅନୁସାରେ ମଦନ ମୋହନ ବରାଳ କାମାକ୍ଷାନଗର କଲେଜରେ କଣ୍ଟିନ୍ୟୁ ରହିବେ, କଣ୍ଟିନ୍ୟୁ କରିବେ ଟିଲ୍ ଫର୍ଦର ଅର୍ଡ଼ର। ଓ ତାଙ୍କର ଅର୍ଡ଼ର ଅନୁସାରେ ମୁଁ 9 ତାରିଖ ସକାଳେ ମୋର ନର୍ମାଲ୍ ଡ୍ୟୁଟି ଆସି କଲି। ବାୟୋମେଟ୍ରିକ୍ କଲେଜ ବାୟୋମେଟ୍ରିକ୍ରେ 9ଟା 3ରେ ମୁଁ ଫିଙ୍ଗର ପ୍ରିଣ୍ଟ ଦେଇ ମୋର କ୍ଲାସ୍ କଲି, ପରୀକ୍ଷା ଡ୍ୟୁଟି କଲି। 4ଟା ବେଳକୁ ଯେତେବେଳେ କଲେଜରୁ ଫେରେ, ସେତେବେଳକୁ ବାୟୋମେଟ୍ରିକ୍ରୁ ମୋ ନାଁ ମଙ୍ଗୁଳି ନାୟକ ଅଧ୍ୟକ୍ଷ କାଟି ଦେଇଛନ୍ତି। ତାକୁ ଯେତେବେଳେ କାଟି ଦେଇଛନ୍ତି, ମୁଁ ଯାଇକରି ସବ୍ କଲେକ୍ଟରଙ୍କୁ ପୁଣି ସେ ଅପିଲ୍ କଲି, ଲେଖା ମାଧ୍ୟମରେ ଲିଖିତ ଭାବରେ ଦେଲି। ପ୍ରିନ୍ସିପାଲଙ୍କୁ ମଧ୍ୟ ତାଙ୍କ ମେଲ୍ରେ, କଲେଜ ମେଲ୍ରେ ଏବଂ ହ୍ୱାଟ୍ସଆପ୍ରେ ଦେଲି। ସବ୍ କଲେକ୍ଟର ଯେହେତୁ ଆମ କଲେଜ ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ, ତାଙ୍କୁ ଜଣାଇଲି। ସାର୍ କହିଲେ, ଆପଣ ବ୍ୟସ୍ତ ହେବାର ନାହିଁ, ମୁଁ ବ୍ୟବସ୍ଥା କରୁଛି। ସୋ ସେଇ ଅନୁସାରେ ମୁଁ ବର୍ତ୍ତମାନ ବାୟୋମେଟ୍ରିକ୍ରୁ ଯେହେତୁ ମୋ ନାଁ କାଟି ଦେଇଛନ୍ତି ଏବଂ ମୋତେ ବ୍ୟାକ୍ ଡେଟ୍ରେ ରିଲିଭ୍ ଅର୍ଡ଼ର କରିଛନ୍ତି, ମୋର ସ୍ଥିତାବସ୍ଥା ମାନେ ହାଇକୋର୍ଟର ଅର୍ଡ଼ର ଥାଇ ତା ବିରୁଦ୍ଧରେ ମୁଁ ସରକାର ଏଇ ଯେଉଁ ପ୍ରେସିଡେଣ୍ଟଙ୍କର ଅର୍ଡ଼ର ବଳରେ ମୁଁ ବର୍ତ୍ତମାନ ନର୍ମାଲ୍ ଡ୍ୟୁଟି ମୋର କରୁଛି ୱିଦାଉଟ୍ ବାୟୋମେଟ୍ରିକ୍, ଯେଉଁଟାକି ପ୍ରତିଦିନ ମୁଁ ମୋର ଉପସ୍ଥାନ, ମୁଁ କଲେଜରେ କାମ କରୁଛି ବୋଲି ସବ୍ କଲେକ୍ଟରଙ୍କୁ, ପ୍ରେସିଡେଣ୍ଟ ଗଭର୍ଣ୍ଣିଂ ବଡ଼ି ଏବଂ ପ୍ରିନ୍ସିପାଲଙ୍କୁ ମେଲ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ କରିଚାଲିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।